ରାସ୍ତାରେ ଧାନବସ୍ତା ରଖି ପ୍ରତିବାଦ। ଗଜପତି ଜିଲ୍ଲାରେ ପୁଣି ତେଜିଲା ଚାଷୀ ଆନ୍ଦୋଳନ। ଟୋକନ ଅବଧି ସରିବାକୁ ବସିଲାଣି, କିନ୍ତୁ ମଣ୍ଡିରେ ଧାନ ଉଠି ପାରୁନାହିଁ, ଯାହାର ପ୍ରତିବାଦ କରି କାଶୀନଗର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ପାରଳାଖେମୁଣ୍ଡି ଗୁଣୁପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଶହ ଶହ ଚାଷୀ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି, ଫଳରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ପରୀକ୍ଷାର୍ଥୀ ଏବଂ ଆମ୍ବୁଲାନ୍ସକୁ ବାଦ ଦେଲେ ଅନ୍ୟ ସବୁ ଗାଡ଼ିକୁ ଛାଡ଼ି ନଥିଲେ ଆନ୍ଦୋଳନକାରୀ। ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ, ଆନ୍ଦୋଳନକାରୀଙ୍କ ସହିତ ମଧ୍ୟ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଗଜପତି ଜିଲ୍ଲାରେ ପୁଣି ତେଜିଲା ଚାଷୀ ଆନ୍ଦୋଳନ। ଟୋକନ ଅବଧି ସରିବାକୁ ବସିଲାଣି, କିନ୍ତୁ ମଣ୍ଡିରୁ ଧାନ ଉଠି ପାରୁନାହିଁ, ଯାହାର ପ୍ରତିବାଦ କରି କାଶୀନଗର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ପାରଳାଖେମୁଣ୍ଡି ଗୁଣୁପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଶହ ଶହ ଚାଷୀ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି, ଯାତାୟାତ ଏକ ପ୍ରକାର ଠପ୍ ହୋଇଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପରୀକ୍ଷାର୍ଥୀ ଏବଂ ଆମ୍ବୁଲାନ୍ସକୁ ବାଦ ଦେଲେ ପ୍ରାୟ ସବୁ ଗାଡ଼ିକୁ ଅଟକାଇ ଦେଇଛନ୍ତି ଆନ୍ଦୋଳନରତ ଚାଷୀମାନେ। ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି, ଆନ୍ଦୋଳନକାରୀ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ଦାବି ସେମାନଙ୍କର ପୂରଣ ହୋଇନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ତେବେ ଆପଣ ଇଏ ଚିତ୍ର ଦେଖିପାରୁଛନ୍ତି, ଯେଉଁମାନେ ବି ଯାତ୍ରୀ ଯାଉଛନ୍ତି ସେମାନଙ୍କୁ ଅଟକାଇ ଦେଉଛନ୍ତି, ହଇରାଣ ହରକତ ହେଉଛନ୍ତି ସାଧାରଣ ଜନତା। ଚାଷୀଙ୍କ ଆନ୍ଦୋଳନ, ରାସ୍ତାରେ ଧାନ ଅବସ୍ଥା ରଖି ଏ ଆନ୍ଦୋଳନ, ଚେତାବନୀ ଦେଉଛନ୍ତି କି ଯେଉଁ ପର୍ଯ୍ୟନ୍ତ ସରକାର ଦାବି ଶୁଣୁନାହାନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନରୁ ସେମାନେ ଓହରିବେ ନାହିଁ। ଶେଷରେ ପୁଲିସ ପ୍ରଶାସନ ସେମାନଙ୍କ ପାଖକୁ ଆସିଛି, ଯେଉଁ ଆନ୍ଦୋଳନରତ ଚାଷୀ ଥିଲେ ସେମାନଙ୍କ ସହିତ ଏ ବାବଦରେ ଆଲୋଚନା କରିଛନ୍ତି। ରାସ୍ତା ଉପରେ ଧାନବସ୍ତା ରଖି ବଡ଼ ଧରଣର ପ୍ରତିବାଦ କରିଛନ୍ତି ଚାଷୀ। ଗଜପତିର ଚିତ୍ର, ଶହ ଶହ ଗାଡ଼ି ଉଭୟ ପାର୍ଶ୍ୱରେ ଅଟକି ରହିଛି। ଅଧିକ ଆମେ ଆଲୋଚନା କରିବା, ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ସରୋଜ ବୀରା ଅଛନ୍ତି। ସରୋଜ, ବର୍ତ୍ତମାନର ସ୍ଥିତି କ'ଣ? ଏବେ ବି କ'ଣ ସେମିତି ହିଁ ଆନ୍ଦୋଳନ ଜାରି ରହିଛି କି ଚାଷୀଙ୍କର?
ଦେଖନ୍ତୁ ସୋନାଲି, ଯେତେବେଳେ ଚାଷୀଙ୍କ ସମସ୍ୟା ଆସୁଛି ନିଶ୍ଚିତ ଭାବେ ଗୋଟେ ସମ୍ବେଦନଶୀଳ ପରିସ୍ଥିତି ସୃଷ୍ଟି ହେଉଛି। କାରଣ ଯୋଉ ବର୍ଷ ତମାମର ପରିଶ୍ରମ ନେଇ ସେମାନେ ଯୋଉ ଫସଲ ଉତ୍ପାଦନ କରୁଛନ୍ତି ଏବଂ ତାକୁ ବିକ୍ରି କରିକି ନିଜର ଗୁଜୁରାଣ ମେଣ୍ଟେଇବେ ବା ଯୋଉ ଲଗତି ଲଗେଇଥିବେ ଚାଷ କାମରେ ତାହାର ଭରଣ ପୋଷଣ କରିବେ, କିନ୍ତୁ ସେୟା ପାଇପାରୁନାହାନ୍ତି। ଯେଉଁଥିକି ସରକାର ମଣ୍ଡି ଖୋଲିଛନ୍ତି, ଯାହାକି ସୋସାଇଟି ମାଧ୍ୟମରେ ସେମାନଙ୍କର ଧାନ କିଣିବା କଥା, କିନ୍ତୁ ବର୍ତ୍ତମାନ ଉପୁଜୁଛି ଯେ ମିଲର ଯୋଉ ସମସ୍ୟା କରୁଛି, କଟନୀ ଛଟନୀ ନେଇକି ସେମାନଙ୍କୁ ବେଶୀ ସମସ୍ୟା ସୃଷ୍ଟି ହଉଛି ଏବଂ ଯାହାଫଳରେ କି ଚାଷୀ ନିଶ୍ଚିତ ଭାବେ ରାଜରାସ୍ତାକୁ ଆସିଛି। ଆଜି କାଶୀନଗରରେ ଶହ ଶହ ଚାଷୀ ସକାଳ 7ଟାରୁ ଧାରଣାରେ ବସିଛନ୍ତି, ରାଜରାସ୍ତା ଅବରୋଧ କରିଛନ୍ତି, କିନ୍ତୁ ବିଳମ୍ବିତ ସମୟ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ସେଠି ପହଞ୍ଚି ନଥିଲେ ଏବଂ ଯାହାଫଳରେ କି ସ୍ଥିତି ଗମ୍ଭୀର ହେଇଥିଲା। ପୋଲିସକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହୋଇଥିଲା ଏବଂ ହଜାର ହଜାର ଗାଡି ଉଭୟ ପାର୍ଶ୍ୱରେ ଛିଡା ହେଇକି ଥିଲେ, ଯାହାକି ଯାତ୍ରୀମାନଙ୍କର ଯାତାୟାତରେ ବହୁତ ବାଧାପ୍ରାପ୍ତ ହେଇଥିଲା। କିନ୍ତୁ ବିଳମ୍ବିତ ପରେ ବହୁତ ପରେ ପ୍ରଶାସନର ଅଧିକାରୀ କିଛି ଯାଇ ଲିଖିତ ଭାବେ ପ୍ରତିଶ୍ରୁତି ଦେଇଥିଲେ ଯେ ସେସବୁ ସମସ୍ୟା ସେମାନେ ଦୂର କରିବେ, ଯୋଉ ମଣ୍ଡିକୁ ନେଇ ଯୋଉ ସମସ୍ୟା ଉପୁଜିଛି କଟନୀ ଛଟନୀ ନେଇକି ତାକୁ ନିୟନ୍ତ୍ରଣ କରିବେ ଏବଂ ବିଶେଷ କରି ଯୋଉ ଚାଷୀମାନଙ୍କର ଯୋଉ ଟୋକେନ ରହିଥିଲା, ଟୋକେନ ଲାପ୍ସ ହେବା ପାଇଁ ଯୋଉ ଯାଉଥିଲା, ସେଇ ଟୋକେନ ର ଅବଧି ବୃଦ୍ଧି କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି, ଯାହାଫଳରେ କି ଚାଷୀ କିଛି ଆଶ୍ୱସ୍ତି ପାଇଛନ୍ତି ଏବଂ ଯାଇଛନ୍ତି। କିନ୍ତୁ ଏଇଠି କହିପାରିବା ଯେ ସମ୍ପୂର୍ଣ୍ଣ ଭାବେ ଚାଷୀ ସେମାନଙ୍କର ଯୋଉ ସମସ୍ୟା ରହିଛି ସେଟା ସେମାନେ ଦୂର ହେଇପାରୁନି। ଦେଖନ୍ତୁ, ପୂର୍ବରୁ ମଧ୍ୟ ଗୋସାଣୀ ବ୍ଲକରେ ଏଭଳି ବାରମ୍ବାର ବିଭିନ୍ନ ସ୍ଥାନରେ ଚାଷୀ ଆନ୍ଦୋଳନ କରିଥିଲେ ଏବଂ ପାରଳାଖେମୁଣ୍ଡିରେ ମଧ୍ୟ ବିଶାଳ ଶୋଭାଯାତ୍ରାରେ ସେମାନେ ସେମାନଙ୍କର ଦାବି ଉପସ୍ଥାପନ କରିଥିଲେ ସରକାରକୁ। କିନ୍ତୁ କୋଉଠି ନା କୋଉଠି ସରକାରଙ୍କର ଯୋଉ ନିୟନ୍ତ୍ରଣ ବ୍ୟବସ୍ଥା ରହିଛି ନିଶ୍ଚିତ ଭାବେ କୋଉଠି ନା କୋଉଠି ଭୁଲ ତ୍ରୁଟି ରହୁଛି, ଯାହାଫଳରେ କି ଚାଷୀମାନଙ୍କର ଏଇ ସମସ୍ୟାଟା ସମାଧାନ ହେବାରେ ସମସ୍ୟା ସୃଷ୍ଟି ହଉଛି, ଯାହାକୁ ଚାଷୀ ନିଶ୍ଚିତ
ଆମେ କହିପାରିବା ସରୋଜ, ପୁଲିସ ପ୍ରଶାସନ ଆସିବା ପରେ ଆନ୍ଦୋଳନ ବର୍ତ୍ତମାନ ହଟିଛି, ଗୋଟେ ସମସ୍ୟାର ସମାଧାନ କିଛି ବା ଗୋଟେ ବାଟ ବା ରାସ୍ତା ବାହାରିଲାଣି କି?
ନିଶ୍ଚିତ ଭାବେ ଯେତେବେଳେ ପୋଲିସ ପ୍ରଶାସନ ପହଞ୍ଚିକି ବୁଝାସୁଝା କରୁଥିଲେ, କିନ୍ତୁ ଚାଷୀ ସେଥିରେ ସେଠି ସହମତ ନଥିଲେ। କିନ୍ତୁ ଯେତେବେଳେ ସିଭିଲ ସପ୍ଲାଇ ଅଫିସର ଯେତେବେଳେ ଯାଇ ପହଞ୍ଚିଲେ ଏବଂ କିଛି ପ୍ରଶାସନିକ ଅଧିକାରୀ ଯାଇ ପହଞ୍ଚିଲେ ଏବଂ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ ଚାଷୀଙ୍କୁ ଯେ ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ, ଏବଂ ବର୍ତ୍ତମାନ ରାସ୍ତା ରୋକଟା ହଟିଛି ସତ, କିନ୍ତୁ ଚାଷୀଙ୍କର ଯୋଉ ସମସ୍ୟାଟା ସମାଧାନ ହେବାନି ଏକ ପ୍ରକାର ଦ୍ୱନ୍ଦ୍ୱ ହିଁ ରହିଛି, ଲାଗି ରହିଛି। ସୋନାଲି।
ଧନ୍ୟବାଦ ସରୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସରୋଜ ବୀରା ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲୁ। ଗଜପତି ଭଳି ଠିକ୍ କଟକ ଜିଲ୍ଲା ସାଲେପୁର ସ୍ଥିତ ରାଇସୁଙ୍ଗଡ଼ା ମୁଖ୍ୟ ବଜାରଠାରେ ମଧ୍ୟ ସମାନ ସ୍ଥିତି ଆଜି ଦେଖିବାକୁ ମିଳିଛି। ସରକାର ଚାଷୀଙ୍କ ସୁବିଧା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ମିଲର ଏବଂ ସୋସାଇଟି ଅଧିକାରୀଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଧାନ ମଣ୍ଡିରେ ସମସ୍ୟା ଲାଗି ରହିଛି। କଟନୀ ଛଟନୀ ସହିତ ମିଲରଙ୍କ ମନମାନି ପରେ ଏବେ ଟୋକନ ଥାଇ ମଧ୍ୟ ମଣ୍ଡିରୁ ଧାନ ଉଠିପାରୁନାହିଁ ବୋଲି ଚାଷୀଙ୍କର ଇଏ ଅଭିଯୋଗ। ଚାଷୀ ମଣ୍ଡିକୁ ଧାନ ଆଣି ରାତାରାତି ଉଜାଗର ରହିବାକୁ ପଡୁଛି। ଶତାଧିକ ଚାଷୀଙ୍କର ଟୋକନ ଅବଧି ସରିଥିବା ବେଳେ ମିଲରଙ୍କର କିନ୍ତୁ ଦେଖା ନାହିଁ, ଯାହାଫଳରେ ଚାଷୀମାନେ ଧାନ ଦେଇ ନପାରି ହତାଶ ହୋଇଯାଇଛନ୍ତି। ମିଲର ଓ ସୋସାଇଟିର ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ରାଜରାସ୍ତାରେ ବସିଥିବା ବି କହିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି କଟକ ଜିଲ୍ଲା ସାଲେପୁରର ଚିତ୍ର। ଗଜପତିରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା ଏବଂ ଟୋକନ ବ୍ୟବସ୍ଥା ଥାଇ ମଧ୍ୟ ଧାନବସ୍ତା ଉଠୁନାହିଁ ଏବଂ ବର୍ତ୍ତମାନ କ୍ଷେତ୍ରରେ ଶହ ଶହ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଇସୁଙ୍ଗଡ଼ା ମୁଖ୍ୟ ବଜାରରେ ଏ ଦୃଶ୍ୟ। ସରକାର ଚାଷୀଙ୍କର ସୁବିଧା ପାଇଁ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ମିଲର ଏବଂ ସୋସାଇଟି ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଧାନ ମଣ୍ଡିରେ ସମସ୍ୟା ଲାଗି ରହିଛି। କଟନୀ ଛଟନୀ ସହିତ ମିଲରଙ୍କ ମନମାନି ପରେ ଏବେ ଟୋକନ ଥାଇ ମଧ୍ୟ ମଣ୍ଡିରୁ ଧାନ ଉଠୁନାହିଁ, ଯାହା ଚାଷୀଙ୍କର ଅଭିଯୋଗ ରହିଛି। ପୁଲିସ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଚାଷୀ ମଣ୍ଡିକୁ ଧାନ ଆଣି ରାତି ରାତି ଉଜାଗର ରହିବାକୁ ପଡୁଛି। ଶତାଧିକ ଚାଷୀଙ୍କର ଟୋକନ ଅବଧି ସରିଥିବା ବେଳେ ମିଲରଙ୍କର କିନ୍ତୁ ଦେଖା ନାହିଁ। ତେଣୁକରି ମିଲରଙ୍କର ମନମାନି ଯୋଗୁଁ ଧାନ ବର୍ତ୍ତମାନ ଉଠି ପାରୁନାହିଁ ଧାନବସ୍ତା, ଯାହାଫଳରେ ଚାଷୀମାନେ ଧାନ ଦେଇ ନପାରି ହତାଶ ହୋଇଛନ୍ତି। ମିଲର ଏବଂ ସୋସାଇଟିର ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି।